ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରୋହିଗାଁ ପୂର୍ଣ୍ଣ ଜେନାଙ୍କ ଉପରେ ଆକ୍ରମଣ ଘଟଣାରେ ଆଜି ପୁଣି ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି ତାଙ୍କ ପରିବାର ଲୋକେ। ଆକ୍ରମଣ ଘଟଣାରେ ପୋଲିସ ପୂର୍ବରୁ 4 ଜଣ ଯୁବକକୁ ଗିରଫ କରିସାରିଥିବା ବେଳେ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୂର୍ଣ୍ଣ ଜେନାଙ୍କ ପରିବାର ଲୋକେ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ପୂର୍ଣ୍ଣ ଜେନା ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୈଶିଷ୍ଟ୍ୟ ଜେନା ଓ ତାଙ୍କ ସହଯୋଗୀ ଗାଁରେ ରହି ବାରମ୍ବାର ଧମକ ଚମକ ଦେବା ସହ ପୂର୍ବ ମାମଲାଗୁଡ଼ିକ ରଫାଦଫା କରିବା ପାଇଁ ଚାପ ପକାଉଥିବା ପୂର୍ଣ୍ଣଙ୍କ ପରିବାର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଥିସହ ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଆକ୍ରମଣର ଶିକାର ହୋଇଥିବା ପୂର୍ଣ୍ଣ ଜେନାଙ୍କ ପରିବାର ନେହୁରା ହୋଇଛନ୍ତି। ସୂଚନା ଥାଉ କି ଗତ 9 ତାରିଖରେ ଉକ୍ତ ଗ୍ରାମର ବୈଶିଷ୍ଟ୍ୟ ଜେନା ଓ ତାଙ୍କର 5 ଜଣ ସହଯୋଗୀ ଏକ ହତ୍ୟା ମାମଲା ଉଠାଇ ଦେବା ପାଇଁ ପୂର୍ଣ୍ଣକୁ କହିଥିଲେ। ତେବେ ପୂର୍ଣ୍ଣ ଏଥିରେ ରାଜି ନ ହେବାରୁ ଉକ୍ତ ଗ୍ରାମରେ ହିଁ ପୂର୍ଣ୍ଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ବ୍ରହ୍ମପୁର ସଦର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୈଶିଷ୍ଟ୍ୟ ଜେନା ଓ ବାବୁଲା ଜେନା ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନଥିବା ପୂର୍ଣ୍ଣଙ୍କ ପରିବାର କହିଛନ୍ତି। ସୂଚନା ଥାଉ କି 2017 ମସିହା ମାର୍ଚ୍ଚ ମାସରେ ପୂର୍ଣ୍ଣଙ୍କ ଭାଇ ଅଶୋକ ଜେନାଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ବୈଶିଷ୍ଟ୍ୟ ଜେନାଙ୍କ ସମେତ 9 ଜଣ ଗିରଫ ହୋଇ ହାଇକୋର୍ଟର ସର୍ତ୍ତମୂଳକ ଜାମିନରେ ମୁକୁଳିଥିଲେ। ତେବେ ଘଟଣାର ତଦନ୍ତ ପାଇଁ ବ୍ରହ୍ମପୁର ଏଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ବର୍ଷରୁ ରୋହି ଗାଁରେ ଉଭୟ ଗୋଷ୍ଠୀ ଭିତରେ ତାଙ୍କର ଗଣ୍ଡଗୋଳ ରହିଛି। ବିଗତ ବର୍ଷରେ ରୋହି ଗାଁରେ ଦୁଇଟି ହତ୍ୟା ମାମଲା ରୁଜୁ କରାଯାଇଥିଲା ଏବଂ ଉଭୟ ଗୋଷ୍ଠୀଙ୍କର ପରସ୍ପର ଉପରେ ଆକ୍ରମଣ ଓ ପ୍ରତି ଆକ୍ରମଣ କରିଥିଲେ। ସେଇଦିନ ଠାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଟେ ଇଲ୍ ଫିଲିଂ ରହିଛି। ଆମେ ବହୁତ ଦିନ ଧରି ପୋଲିସ ସେଠି ମୁତୟନ ହେଇଥିଲା। ଏଇ କିଛି ଦିନ ତଳେ ତାଙ୍କର ଆଉ ଗୋଟେ ପ୍ରତିପକ୍ଷ ଗୋଷ୍ଠୀ ଏମାନଙ୍କୁ ଆକ୍ରମଣ କରିଥିଲେ, ଯେଉଁମାନେ ଆଜି ଜ୍ଞାପନ ଦେବା ପାଇଁ ଆସିଥିଲେ। ସେଇ ସଂକ୍ରାନ୍ତରେ ସଦର ଥାନାରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ 4 ଜଣ ଗିରଫ ମଧ୍ୟ ହେଇଛି। କିନ୍ତୁ ତାଙ୍କର ଅଭିଯୋଗ ହେଲା ଯେ ଆଉ କିଛି ଲୋକ ସେଠି ସଂଶ୍ଳିଷ୍ଟ ଅଛନ୍ତି, ଯାହାକୁ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆମର ଏସଡିପିଓ ତାକୁ ସୁପରଭିଜନ କରୁଛନ୍ତି, ସେ କେସ୍କୁ କରୁଥିଲେ। ଏବେ ଆମେ ଏଡିସନାଲ ଏସପିଙ୍କୁ ଦେଇଛୁ ସେ କେସ୍ ସୁପରଭିଜନ କରିବା ପାଇଁ। ଯଦି ତାଙ୍କର ଯୋଉ ଅଭିଯୁକ୍ତକୁ ସେମାନେ ଯାହା ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ତାଙ୍କର ଯଦି କିଛି ସାକ୍ଷୀ ପ୍ରମାଣ ଆମର ହସ୍ତଗତ ହୁଏ, ମିଳେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଗିରଫ କରାଯିବ। ନାଇଁ, ତାଙ୍କର ଆଗରୁ ଗୁଡ଼ାଏ କାରଣ ଥିଲା। ଆଗରୁ ତାଙ୍କର ରାଜନୈତିକ କାରଣରୁ ତାଙ୍କର ଗଣ୍ଡଗୋଳ ଚାଲି ଆସିଛି ଏବଂ ସେଇ ଗାଁରେ ବହୁବାର ପୋଲିସ ମୁତୟନ କରି ଆମେ ସେ ଗାଁରେ ଶାନ୍ତି ଯେମିତି ଅଶାନ୍ତ ନ ହଉ ସେ ପ୍ରତି ଆମେ ଧ୍ୟାନ ଦେଇଛୁ ଏବଂ ଆମେ ଭାବୁଛୁ ଯେ ଏବେ ଆମର ତୀକ୍ଷ୍ଣ ନଜର ଅଛି ଏବଂ ଆମେ କୌଣସି ଏ ପ୍ରକାରର ଅପ୍ରୀତିକର ସିଚୁଏସନ, ଅନପ୍ଲିଜେଣ୍ଟ ସିଚୁଏସନ ଯେମିତି ସେ ଗାଁରେ କ୍ରିଏଟ୍ ନ ହଉ, ତା ପ୍ରତି ସଦର ଥାନା ପୋଲିସ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି।